ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଦିବ୍ୟଜ୍ୟୋତି ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ। ଲକ୍ଷ୍ମୀ ମାତାଙ୍କ ଆଶୀର୍ବାଦ ଥିଲେ ଜଣେ ଧନୀ ହେଇପାରିବ। ଆଜି ଆମେ ଆଲୋଚନା କରିବା ଧନ ସମ୍ପତ୍ତି ପାଇଁ କ'ଣ କରିବା ଉଚିତ। ସାଧାରଣ ଜୀବନରେ ଆମେ କିଛିଟା ଗୁରୁତ୍ୱ ଦେଲେ ଧନ ସମ୍ପତ୍ତି ପାଇପାରିବ ବୋଲି ଉଲ୍ଲେଖ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ନମ୍ବର 1, ଘର ଭିତରେ ମାତା ଲକ୍ଷ୍ମୀଙ୍କର ବସିଥିବା ଫଟୋ ଓ ଦୋକାନରେ ମାତା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋ ରଖିବା ଉଚିତ। ନମ୍ବର 2, ଈଶାନ କୋଣରେ ତୁଳସୀ ଗଛ ଲଗାଇଲେ ତଥା ପୂଜା ସ୍ଥାନରେ ଗଙ୍ଗା ଜଳ ରଖିଲେ ଘରେ ଲକ୍ଷ୍ମୀଙ୍କର ବୃଦ୍ଧି ହୋଇଥାଏ। ନମ୍ବର 3, ଚାକିରି ଧନ୍ଦାରେ ଯାଇ ବିଫଳ ହେଉଥିଲେ ଶ୍ରୀମଦ୍ ଭାଗବତ ଗୀତାର ଅନ୍ତିମ ଶ୍ଲୋକ 21 ଥର ପଢ଼ି ଘରୁ ବାହାରିଲେ ସୁନିଶ୍ଚିତ ସଫଳତା ମିଳିବ ବୋଲି ଉଲ୍ଲେଖ ଅଛି। ସେହି ଶ୍ଲୋକଟି ଏଇଠି ମୁଁ ଲେଖିଦେଇଛି, ଆପଣ ପଢ଼ିପାରିବେ। ତ୍ରୟଯୋଗେଶ୍ୱରಂ କୃଷ୍ଣତ୍ରୟಂ ପାର୍ଥଧନୁର୍ଧରಂ ତ୍ରୟ ଶ୍ରୀବିଜୟ ବୃଦ୍ଧି ଦୁର୍ଭା ନୀତି କର୍ମର୍ମ। ନମ୍ବର 4, ଅଶ୍ୱତ୍ଥ ବୃକ୍ଷରେ ଶନିବାର ଓ ମଙ୍ଗଳବାର ଦିନ କ୍ଷୀର, ପାଣି ଓ ଗୁଡ଼ ମିଶାଇ ଅର୍ଘ୍ୟ ଚଢ଼ାଇ ପ୍ରାର୍ଥନା କରନ୍ତୁ ଯେ ଭଗବାନ, ଆପଣ ଗୀତାରେ କହିଛନ୍ତି ବୃକ୍ଷମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ ବୃକ୍ଷ, ତେଣୁ ଆପଣଙ୍କର ଚରଣରେ ମୁଁ ଅର୍ଘ୍ୟ ଅର୍ପଣ କଲି, ଏହା ସ୍ୱୀକାର କରନ୍ତୁ ଓ ମୋର ଚାକିରି ଧନ୍ଦାରେ ଯେଉଁ ସମସ୍ୟା ଅଛି ତାହା ଦୂର ହେଉ। ଏହା କହି ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ସେ ସମସ୍ୟା ଦୂର ହୋଇଯିବ। ନମ୍ବର 5, ଶ୍ରୀହରି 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 ଏହିପରି କିଛି ସମୟ ଜପ କରନ୍ତୁ। 3 ଥର ଜପ କଲେ ଏକ ମନ୍ତ୍ର ହୁଏ। ଉଚ୍ଚାରାଭିମୁଖୀ ହୋଇ, ଉତ୍ତରାଭିମୁଖୀ ମାନେ ଉତ୍ତରକୁ ମୁଖ କରି ଏହି ମନ୍ତ୍ର 1-2 ମାଳା ଶାନ୍ତିପୂର୍ବକ ଜପ କରନ୍ତୁ ତଥା ଚାଲିବା ବୁଲିବା ସମୟରେ ମଧ୍ୟ ଏହାର ଜପ କଲେ ବିଶେଷ ଲାଭ ହେବ। ରୋଜଗାର ସହ ଶାନ୍ତି, ଭକ୍ତି ଓ ଆନନ୍ଦ ମଧ୍ୟ ବଢ଼ିବ। ବାସ୍, ଆପେ ଆପେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ନମ୍ବର 6, ଲକ୍ଷ୍ମୀ ଚାହୁଁଥିବା ବ୍ୟକ୍ତି ଭୋଜନ ଓ କ୍ଷୀର ଏହାକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିବେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଭିଡ଼ିଓରେ ଅଛନ୍ତି, ଏଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 7, 7 ନମ୍ବରରେ ଘର ଚାରିପାଖ ସବୁବେଳେ ସଫାସୁତୁରା ରଖିବେ ଯେଉଁମାନେ ଲକ୍ଷ୍ମୀଙ୍କୁ ପାଇବା ପାଇଁ ଚାହୁଁଛନ୍ତି। ଏହା କରିବା ଦ୍ୱାରା ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଉପରେ ଆପଣଙ୍କ କୃପା ଦୃଷ୍ଟିରୁ ଚାହିଁଥାନ୍ତି। ଠିକ୍ ଅଛି, ଆଜି ତ ସମୟ ହେଇଯାଇଛି, ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ସକୁଶଳେ ରୁହନ୍ତୁ। ଜୟ ଜଗନ୍ନାଥ।